ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। କାଲି ଅବପାତ, 26ରେ ଗଭୀର ଅବପାତ, 27 ସକାଳେ ନେଇପାରେ ବାତ୍ୟାର ରୂପ। ପାଣିପାଗ ବିଭାଗର ସୂଚନା। ଆନ୍ଧ୍ର ଉପରେ ରହିବ ବେଶୀ ପ୍ରଭାବ। 27ରୁ 29 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସରକାରଙ୍କର ପ୍ରସ୍ତୁତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା, ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ମହଜୁଦ ରହିଛି ଶୁଖିଲା ଖାଦ୍ୟ। ସବୁ ବିଭାଗକୁ କରାଯାଇଛି ଆଲର୍ଟ। ଆଳୁ ଏବଂ ଡାଲିରେ ଆତ୍ମନିର୍ଭର ହେବ ଓଡ଼ିଶା। ଆଉ ନାଲିଆଖି ଦେଖାଇ ପାରିବେନି ପଶ୍ଚିମବଙ୍ଗ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ଆଳୁ ଚାଷ ପାଇଁ ଦିଆଯାଇଛି 3 ଲକ୍ଷ ମେଟ୍ରିକ୍ ଟନ୍ ବିହନ। 13 ଶୀତଳ ଭଣ୍ଡାର ପାଇଁ କାମ ଆରମ୍ଭ। ରକ୍ତ ସମ୍ପର୍କୀୟଙ୍କୁ ମରିସସରୁ ଆସି ଯାଜପୁରରୁ ପହଞ୍ଚିଲେ ରାମରୂପ ଜୁଗୁରନାଥ। ସିଦ୍ଧେଶ୍ୱର ପୀଠିରେ ରୀତିନୀତିରେ ଜେଜେଙ୍କୁ ଦେଲେ ପିଣ୍ଡ। ଜିଲ୍ଲାରେ 8 ଦିନ ରହିବା ପରେ ବିଭିନ୍ନ ଗାଁକୁ ଯାଇ ଖୋଜିବେ ପୂଜକଙ୍କୁ। ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କର କୋଠଭୋଗ। ଜୈବିକ ଚାଉଳ ଉତ୍ପାଦନ ପାଇଁ ବିଭିନ୍ନ ଜିଲ୍ଲାର ଚାଷୀଙ୍କ ସହିତ କୃଷି ବିଭାଗର ଚୁକ୍ତି। ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ। କର୍କଟ ରୋଗରେ ପୀଡ଼ିତା ମାଙ୍କର ଯନ୍ତ୍ରଣାକୁ ଦେଖିପାରିଲାନି ପୁଅ। ବୁର୍ଲା ପାୱାର ଚ୍ୟାନେଲ କେନାଲକୁ ଡେଇଁ ଜୀବନ ହାରିଥିବା ସନ୍ଦେହ। ଚରମ ନିଷ୍ପତ୍ତି ପୂର୍ବରୁ ମାଙ୍କ ମୋବାଇଲକୁ ଛାଡ଼ିଥିଲେ ଶେଷ ମେସେଜ।